କାଲିର ଭିଡ଼ିଓରେ ଆପଣ କେତେ ପର୍ଯ୍ୟନ୍ତ ଦେଖିଥିଲେ? କାଲି ମୁଁ ଖାଉଥିଲି, ଆମେ ଦୁଇ ଜଣ ଖାଉଥିଲୁ, ଠିକ୍ ଅଛି। ଖାଇସାରିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି। କିଛି ଟାଇମ୍ ଶୋଇଲା ପରେ ଉଠିଲି। ଉଠିକି ଆପଣ ଯେଉଁ ଭିଡ଼ିଓଟା କାଲି ରାତିରେ ଦେଖିଥିଲେ, ସେ ଭିଡ଼ିଓଟାକୁ ଏଡ଼ିଟିଂ କଲି। ଏଡ଼ିଟିଂ ଫେଡ଼ିଟିଂ ସରିଲା ପରେ ତାକୁ ନେଇକି ଗଲି ଅପଲୋଡ଼ କରିବା ପାଇଁ ରାସ୍ତାକୁ, କାହିଁକିନା ଆମ ଘର ପାଖରେ ତ ନେଟୱାର୍କ ଆସେନି। ଅପଲୋଡ଼ କରିସାରିଲା ପରେ ଆପଣ ଯେଉଁ ଏତେ ଜବରଦସ୍ତ ସବୁ କମେଣ୍ଟ କରିଥିଲେ, ପୁରା କମେଣ୍ଟ ପଢ଼ିକି ପୁରା ମନ ଖୁସି ହେଇଗଲା। ତ ସେସବୁ କମେଣ୍ଟକୁ ଗେଲି ବସିକି ତାଙ୍କର ରିପ୍ଲାଏ ଫିପ୍ଲାଏ ଦେଲେ। ତ କମେଣ୍ଟ ସବୁ ପଢ଼ିକି ତ ପେଟ ଭରିଗଲା। ରାତିରେ ପୁଣି ଅଳ୍ପ ଦୁଇଟା ଖାଇଦେଲୁ। ଖାଇ ଖୁଆ ସାରିକି ଶୋଇପଡ଼ିଥିଲୁ। ସକାଳୁ ଉଠିଲା ପରେ ଆମ ଦୁଇ ଜଣ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଗେଲି ତାଙ୍କର କିଛି କାର୍ଯ୍ୟକ୍ରମ ଅଛି ସାରିବେ, ମାନେ ଗାଧୁଆ ପାଧୁଆ ସିନ୍ ତାଙ୍କର ଅଛି। ତ ସେଇଠି ଗାଧୁଆ ପାଧୁଆ କାମ ସାରନ୍ତୁ, ସେଇ ଟାଇମ୍ରେ ଆମେ ଚାଲନ୍ତୁ ଟିକେ ଆମ ବାଡ଼ିଆଡ଼ୁ ଯାଇକି ବୁଲିକି ଆସିବା, ଠିକ୍ ଅଛି?
ମୁହଁ ଧୋଇଛ ନା?
ମୁହଁ ଧୋଇ ନାହିଁ ନା?
ସତରେ ଦେଖି।
ଧୋଇ ଧୋଇ। ଆକ୍ଚୁଆଲି ମୁଁ ଏବେ ଶୋଇକି ଉଠିକି ଆସିଲି, ଡାଇରେକ୍ଟ କ୍ୟାମେରା ନେଇକି ଆସିଛି। ଗେଲି ଗାଧୋଇବା ପାଇଁ ଯାଉଥିଲେ, ମୁଁ ତାଙ୍କୁ ଏଇଠି ଡାକି ଆଣିଲି, ଆସ ଗୋଟେ ସର୍ଟ ନେଇ ନେବା। ସେଇଥିପାଇଁ କହୁଛନ୍ତି ମୁହଁ ଧୋଇଛନ୍ତି। ହଉ, ତୁମେ ଗାଧୁଆ ଫାଧୁଆ ସାର, ମୁଁ ଯାଇକି ଆସିଛି, ହେଲା? ଓକେ, ସାରିଦିଅ ତାହେଲେ। ଆଜି ତ ଆଲବମ୍ ସୁଟିଂ ହେବ ଆଉ।
ଯା।
ହଉ, ଚାଲନ୍ତୁ ଯିବା ବାରିପଟ ଆଡ଼େ। ବାଡ଼ିରେ ଆମର କ'ଣ ସବୁ ଗଛ ଲଗା ହେଉଛି, ଆଜି ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଆମ ଡ୍ରିମ୍ ହୋମ୍ ପାଖରେ, ଡ୍ରିମ୍ ହୋମ୍ଟା ଆମର ସେଇପଟେ ଅଛି। ଆପଣ ତ ଜାଣିଛନ୍ତି କେଉଁ ପଟେ କେଉଁଠି ଅଛି ବୋଲି, କାହିଁକିନା ଆଗରୁ ଭିଡ଼ିଓରେ ଆପଣ ଦେଖିଛନ୍ତି। ହାଇ, ସେଇଠି ଯେଉଁ ଦେଖାହେଉଛି ସେ ଘରଟା, ସେଇଟା ଡ୍ରିମ୍ ହୋମ୍। ଆଉ ସେଠି ବାବା ମା ଦୁଇ ଜଣ ଯାକ ସେଇଠି ବାଡ଼ିରେ କ'ଣ ସବୁ ଗଛ ଫଛ ଲଗା ଲଗି କରୁଛନ୍ତି, ପାଣି ଦେଉଥିଲେ ବୋଧେ। ଚାଲନ୍ତୁ ଆମେ ଯାଇକି ଟିକେ ଦେଖିଦେବା ସାଙ୍ଗରେ। ଆଉ ଏଇଠି ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ବାଡ଼ିରେ। ଏଠି ସବୁ ଗଛ ଲଗା ହେଇଛି, ପାଣି ବି ଦିଆହେଇଛି। ଶାଗ ଲଗା ହେଇଛି ନା ବାବା ଏଗୁଡ଼ା? ଆଉ ଏପଟଟା ଭାଙ୍ଗିକି ପକା ହେଇଛି, ଆ ଭିତରେ କିଛି ଗଛ ଲଗା ହେଇନି, ଲଗା ହବ ଧୀରେ ଧୀରେ। ଏଠି ପିଆଜ ଲଗା ହେଇଛି ଏଠି। ଆଉ ଏଠି ଅଛି ଲଙ୍କା। ଆ ଭିତରେ ଏଇଟା ଶାଗ ନା?
ହୁଁ।
ଖୁସୁଳା ଶାଗ। ଖୁସୁଳା ଶାଗ ତ ଆପଣ ଜାଣିଥିବେ।
ଏଟା ପାଳଙ୍ଗ ଶାଗ।
ଆଉ ଏଠି ପାଳଙ୍ଗ ଅଛି, ଏ ଛୋଟ ଛୋଟ।
ସେଠି ଧଣିଆ, ଏଠି କଳମ।
ସେଠି ଧଣିଆ ଅଛି, ଏଠି କଳମ ଶାଗ ଅଛି। ଖାଲି ଶାଗ ଲଗା ହେଇଛି, ତା ମଝିରେ ମଝିରେ ଲଙ୍କା ଅଛି, ଆଉ ଏପଟଟା ଅଛି ପିଆଜ। ଆଉ ଏ ଭିତରେ କି ଲଗା ହବ?
ଏଠି ଲଙ୍କା ଲାଗିବ, ବିଲାତି ଲାଗିବ।
ଲଙ୍କା, ବିଲାତି ୟା ଭିତରେ ସବୁ ଲାଗିବ। ତ ଏ ଟୋଟାଲ ଲଗା ହଉ, ଲଗା ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି ଧୀରେ ଧୀରେ କ'ଣ କ'ଣ ଲଗା ହେଉଛି, କ'ଣ ହେଉଛି ନ ହେଉଛି, ସବୁ କିଛି ମୁଁ ଆପଣଙ୍କୁ ତ ଦେଖେଇବି ଧୀରେ ଧୀରେ, ଦେଖିବେ। ଆଉ ଜାଗାଟା କେମିତି ଲାଗୁଛି ଖାଲି କୁହନ୍ତୁ। ଆମ ବାଡ଼ିପଟଟା ଲଙ୍କା ଚାରା ପକା ହେଇଛି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଆମର ସେଠି ଲଙ୍କା ଚାରା ଲଗା ହେଇଛି, ମାନେ ମଞ୍ଜି ସବୁ ପକା ହେଇଛି, ସେ ମଞ୍ଜି ଉଠିବ।
ବେଦନା ଚାରା, ଲଙ୍କା ଚାରା।
ବେଦାନା ଚାରା କରାହେଇଛି ସେଟା।
ହଁ, ଏଇ ଜରି ଭିତରେ ଅଛି। ୟାକୁ ଢାଙ୍କିକି ରଖା ହେଇଛି, କାହିଁକିନା ଖରାରେ ଶୁଖିଯିବ ବୋଲି। ୟା ଭିତରେ ଦେଖନ୍ତୁ, ସେ ଲଙ୍କା ମଞ୍ଜି ସବୁ ପଡ଼ିଛି କେମିତି। ଏ କେତେ ଦିନ ଲାଗିବ ଉଠିଲା ବେଳକୁ?
3 ଦିନ 4 ଦିନ ଲାଗିବ।
3-4 ଦିନ। ହଁ, 3-4 ଦିନ ଭିତରେ ହେଇଯିବ। ସେ ଗୋଟେ ବସ୍ତା ପକେଇ ତାପରେ ମାଟି ଆଉ ଗୋବର ଫୋବର ଦେଇକି ସେଥିରେ ଲଙ୍କା ମଞ୍ଜି ସବୁ ପକା ହେଇଛି। 3-4 ଦିନ ପରେ ସେ ଯେତେବେଳେ ଛୋଟ ଛୋଟ ଗଛ ହେଇଯିବ, ତାପରେ ତାକୁ ଉଠେଇକି ନେଇକି ସିଆଡ଼େ ଲଗା ହବ ଆଉ ଗୋଟେ ଗୋଟେ କରିକି, ବାସ୍। ଆଉ ଏଇପଟେ ସାଇଡ଼୍ରେ ଦେଖନ୍ତୁ, ସବୁ ଛୋଟ ଛୋଟ ଜାଗା କରିକି କାଜୁ ଗଛ ଲଗା ହେଇଛି। ଏଇଟା ଗୋଟେ କାଜୁ ଗଛ, ଏଇଠି ଗୋଟେ କାଜୁ ଗଛ ହେଇଛି।
ସେଟା ପଣସ।
କେଇଟା ପଣସ? ଏଇଟା ଗୋଟେ ପଣସ ଗଛ ହେଇଛି। ଆଉ ଏଇଠି ଗୋଟେ କାଜୁ ଗଛ ହେଇଛି। କାଜୁ ଗଛଟା କେଉଁଠୁ ଆସିଥିଲା ଜାଣିଛନ୍ତି ନା? କାଜୁ ଗଛଟା ଆକ୍ଚୁଆଲି ଗେଲିଙ୍କ ଘରୁ ଆସିଥିଲା। ଗେଲିଙ୍କର ବୋଉ ହେରିକା ଯେତେବେଳେ ଆସିଥିଲା ଆମ ଘରକୁ, ସେ ନେଇକି ଆସିଥିଲେ ସାଙ୍ଗରେ। ମାନେ ଗୋଟେ କଥା ହେଲା କ'ଣ, ଆପଣ ମାର୍କେଟରୁ ଯେତେ ବି କିଣିକି ଖାଆନ୍ତୁ, ଯାହା ବି କରନ୍ତୁ, ନିଜ ବାଡ଼ିରେ ଯଦି କିଛି ଲଗେଇଥିବେ ଆଉ ସେଥିରୁ ଯଦି କିଛି ଫଳୁଥିବ ତାକୁ ଖାଇବେ ନା, ସେଥିରେ ଗୋଟେ ଅଲଗା ମଜା ଅଛି, ଅଲଗା ଖୁସି ଅଛି, ମାନେ ଦେଖିବାରେ ବି ଗୋଟେ ଅଲଗା ମଜା ଅଛି। ତ ସେଥିପାଇଁ ଗାଁ ଗହଳିମାନଙ୍କର ପ୍ରତିଟା ଘରେ ସମସ୍ତଙ୍କର ଚାଷବାସ କରନ୍ତି। ସେମିତି ଆମର ବି ଚାଷବାସ ହୁଏ। ଜାଗା ଯେମିତି ଯାହା କମ୍ ବେଶୀ ଅଛି, ସେତିକି ଜାଗାରେ ଯାହା ଯେତିକି ହେଇପାରିବ ସେତିକି ଚାଷ କରାହେଉଛି। ଆଉ ଯାହା ଯାହା ହେବ ଆଗକୁ ସେସବୁ ତ ଆପଣ ଆଗକୁ ଦେଖିବେ। ଆମ ବାଡ଼ିରେ କ'ଣ ସବୁ ଲଗା ହେଉଛି ତ ଆପଣ ଦେଖିଲେ। ଏବେ ଚାଲନ୍ତୁ ଘରକୁ ଯିବା, ବ୍ରସ୍ ଫ୍ରସ୍ କରିକି କ'ଣ ଦୁଇଟା ଖାଇବା, ଆଉ ଖାଇସାରିଲା ପରେ କ'ଣ ସବୁ ହେଉଛି ସେସବୁ ଆପଣ ଆଗକୁ ତ ଦେଖିବେ। ଘରକୁ ଆସିଲା ପରେ ପର୍ସନାଲ ଗେଲି ମୋତେ ଗୋଟେ ହିଁ କ୍ୱେଶ୍ଚନ୍ ପଚାରିଲେ।
ତମେ ଦାନ୍ତ ଘଷିଛ? ସକାଳୁ ଏତେ ଟାଇମ୍ ହେଲା ଦାନ୍ତ ଘଷିନ?
ଆରେ ତୁମେ ସବୁବେଳେ ମୋତେ କ'ଣ ଦାନ୍ତ ଘଷିବା କଥା କହୁଛ, ଲୋକ ଭାବୁଥିବେ ମୁଁ ଦାନ୍ତ ନ ଘଷି ଖାଇଦେଉଛି ବୋଲି। ଆଉ ସେମିତି କଥା ନାହିଁ ହେଲା, ଆପଣ ଭାବୁଛନ୍ତି ମୁଁ ଦାନ୍ତ ନ ଘଷି ଖାଇଦେଉଛି ବୋଲି।
ନା ଖାଅ, ମୁଁ ଖାଇଦେବି।
ଆକ୍ଚୁଆଲି ହଁ, ମଝିରେ ମଝିରେ ଯଦି ଭଲ ଖାଇବା ହେଇଥିବ ମୁଁ ଆଗ ଖାଇଦିଏ, ତାପରେ ଦାନ୍ତ ଘଷେ।
ଚୋର ଧରା ପକଉଛ ନା? ଯେ ଖାଇବନି ତ?
ନାଇଁ, ମୁଁ ଦାନ୍ତ ଘଷିକି ଖାଇବି।
ଏବେ ଗୋଟେ କାମ ଅଛି କ'ଣ, ଆମ ଯେଉଁ ବାରିପଟ ଦେଖୁଛନ୍ତି ନା, ଏଇ ବାରିପଟ ହାଇ ସେଇଠି ଲାଷ୍ଟରେ ଦେଖନ୍ତୁ ଅମୃତଭଣ୍ଡା ଗଛ ହେଇଛି ହେଲା। ସେ ଅମୃତଭଣ୍ଡା ଗଛରେ କିଛି ଅମୃତଭଣ୍ଡା ପାଚିଛି। ତ ବର୍ତ୍ତମାନ ଆମେ ଯିବା ସେଠି ଅମୃତଭଣ୍ଡା ତୋଳିକି ଆଣିବା, ତାପରେ ତାକୁ କାଟିବା, କାଟିକି ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଅମୃତଭଣ୍ଡା ତ ଅମୃତଭଣ୍ଡା ଭଳିଆ ଲାଗିବ, ତାପରେ ଦେଖିବା ଆମ ବାଡ଼ି ଅମୃତଭଣ୍ଡା କେମିତି ଲାଗୁଛି। ଓକେ, ତ ବର୍ତ୍ତମାନ ଆମର ଗେଲି ଗାମଲା ଫାମଲା ନେଇକି ରେଡ଼ି, ଏବେ ଯିବା ଅମୃତଭଣ୍ଡା ତୋଳିବା ପାଇଁ। ଅମୃତଭଣ୍ଡା ସେଇଠି ହେଇଛି, ଏଇପଟେ ଦେଇକି ରାସ୍ତା। ଆସ ଆସ।
ଗଛ ଭାଙ୍ଗିଲା।
ନା, ଏପଟେ ଚଢ଼ି ହବନି, ଖସଡ଼ି ପଡୁଛି ତଳକୁ। ଚାଲ ଛାତ ଉପରକୁ ଯିବା, ସେ ଆଜବେଷ୍ଟର ଉପରେ ଛିଡ଼ା ହେଇକି ତୋଳିବା, ଠିକ୍ ଅଛି। ଏଠୁ ଉଠି ହବନି ଗଛରେ, କାହିଁକିନା ଗଛ ଭାଙ୍ଗିଯିବ। ମୁଁ ଭାବୁଥିଲି ମୁଁ ସେଇ ମାଙ୍କଡ଼ ଭଳିଆ, ତୁମେ ଚଢ଼ିବ ଗଛକୁ।
ମୁଁ ଚଢ଼ିବି କି?
ଚାଲ ଛାତ ଉପରକୁ ଯିବା। ଏଇ ରୁମ୍ ପଟେ ଦେଇକି ଯେଉଁ ଝରକାଟା ଅଛି, ଏଇ ଝରକା ପଟେ ବାହାର ହେଇକି ସେପଟକୁ ଯିବା। ଏଇଠି ପାଖରେ ପୁରା ଅମୃତଭଣ୍ଡା ହେଇଛି। ଏ କୁକୁଡ଼ା ଟୋଟାଲି ବୋଗେଇ ଚାଲିଛି ହେଲା, ପୁରା ପ୍ରମାଣ ଦେଇଦେବ ଯେ ମୁଁ ଟୋଟାଲ ଗାଁରେ ରହୁଛି ବୋଲି। ହଉ, ମୁଁ ଯାଏ ବାହାରିକି।
ମୁଁ ଯିବି।
ତୁମେ ଆସିବ? ତୁମେ ଆସିବ? ଏ ସତରେ ଆସିବ ନା କ'ଣ? ଆରେ ହଉ ଆସ, ଧୀରେ ଧୀରେ ଆସ।
ଏଇଟା ନେ।
ହଁ ଦିଅ, ଗେଲି ଆସିବେ ଏବେ ଏପଟକୁ ବାହାରି ହେଇକି। ଏଇଟା ଏଇଠି ଥାଉ। ଭଗବାନ, ତୁମେ ତ ପୁରା ଡେଞ୍ଜରିୟସ୍, ପୁରା ଏଇ ଯୋଉ ଚୋରଣୀ ରକମ ଦେଖାଯାଉଛ ରେ ବାବା। ଧୀରେ କିନା ସେଇଠି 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 ସେଇଠି। ଆଉ ତୁମେ ତାହେଲେ ଗାମଲାଟା ଧରିକି ଏଇଠି ଛିଡ଼ା ହେଇଥାଅ, ମୁଁ ତୋଳୁଛି, ଠିକ୍ ଅଛି? ଓକେ। କେତେ ପାଚିଛି, କେତେ ଏଗୁଡ଼ା ପୁରା ଅଧିକ ପାଚି ଯାଇଛି, ଦେଖନ୍ତୁ ପୁରା ପାଚିକି ହଳଦିଆ। ଏଇଠି ଗୋଟେ ରହିଲା।
ଖାଇଦେଲେ ନା କଣ ସେଥିରୁ?
ଏ ନା, ମୁଁ ଖାଇନି, ସେଟା ପାଚି ଯାଇଛି, ସେ ରହିଯାଇଛି, ବହୁତ ସାରା ପାଚିଛି। ଆରେ ଏଇଠି ଗୋଟେ କିଏ ଖାଇ ଦେଇଛି। ଆରେ ୟା ଭିତରୁ କିଏ ଖାଇ ଦେଇଛି? ହଁ, ଖାଇଲା କିଏ ୟା ଭିତରୁ?
କାଲି ତ ଉପରକୁ ତମେ ଆସିଥିଲ।
ମୁଁ ପାଗଳ ନା କ'ଣ? ମୁଁ ମୂଷା ହେଇଛି ଯେ ମୁଁ ଆସିକି ଖାଇ ଦେଇଥିବି। ଆଉ ଛାଡ଼, ଏଇଟା ଗୋଟେ ରହିଲା, ଆଉ ତୋଳିବା। ମତେ ଏଗୁଡ଼ା ଅଧା ପାଚିଲା ହେଇଛି, ତାକୁ ବି ତୋଳି ଦଉଛି।
ସେ ପାଚି ଯାଇଛି ଅଧା।
ଓକେ,
ଭୁଲରେ କଞ୍ଚା ତୋଳିବନି
କିଛି କଞ୍ଚା ନାହିଁ, ସବୁ ପାଚିଲା ପୁରା ଜବରଦସ୍ତ ତୋଳିଛି।
ନହେଲେ।
ହି ହି ହି। କଞ୍ଚା ତୋଳିଲେ ମା ମତେ ତୋଳି ଦେବେ ହେଲା, ସେଥିପାଇଁ ମୁଁ କଞ୍ଚା ତୋଳିବିନି। ହଁ, ଆରେ ଖାଇ ଦେଇଛି ଗୋଟେ କିଏ ମା। ଆରେ ଅଧା ପାଚିଲା ଗୁଡ଼ା ତୋଳିଦେବି ନା ଏଇଗୁଡ଼ା?
ଏ ରୁହ ରୁହ, ଏଗୁଡ଼ାକ ମୁଁ ନେଇସାରେ, ତୁ ଓଜନ ସମ୍ଭାଳିବୁନି ଆ ଉପରେ।
ନା ନା, ସମ୍ଭାଳିବ, ଟେନସନ୍ ନିଅନି। ଏଇ ଆମର ଅମୃତଭଣ୍ଡା। ହଁ,
ପିପା ପିପା ନା କଣ?
ଆମର ଏଠି ଅମୃତଭଣ୍ଡାକୁ ପିପା କହନ୍ତି ହେଲା। ହଁ, କେଇଠି ଦେଖାଯିବ ନା? ଏଇଠି ଗୋଟେ ହେଇଛି। ବର୍ତ୍ତମାନ ଆମର ତୋଳା ହେଇଯାଇଛି, ଯାହା ଯେତିକି ତୋଳିବା କଥା ଦେଖିଦିଅନ୍ତୁ କେତିକି ତୋଳା ହେଇଛି। ଏତିକି ଅମୃତଭଣ୍ଡା କେମିତି ହେଇଛି? ଗେଲି ତୁମେ ପଳେଇ ଯାଅ ସେପଟକୁ, ମୁଁ ଧରେଇଦେବି ଗାମଲାଟା, ଦେନ୍ ନେଇଯିବ ତୁମେ ହେଲା।
ଯିବି କେମିତି?
ଆଉ ସେମିତି ଧରିକି ତୁମେ ଯେମିତି ଆସିଥିଲ ସେଇ ହିସାବରେ ଯାଅ। ମୋ ହାତରେ କେମିତି ଅଠା ଅଠା ହେଇଯାଇ ଦେଖିଛନ୍ତି ନା, ଅଠା ପଡ଼ିଛି, ଆଉ ଗଛରୁ ବି ଅଠା ପଡ଼ି ଚାଲିଛି। ଓକେ, ତୁମେ ସେଇଠି ରୁହ, ମୁଁ ତୁମକୁ ଦଉଛି ଗାମଲାଟା। ମାଲୋ କି ଭାରି ଗାମଲାରେ ଧରିପାରିବ ତ?
ହବନି।
ଆରେ ମୋତେ ଗୋଟେ କଥା କୁହ, ଗାମଲାଟା ବି ଭିତରୁ କେମିତି ଯିବ?
ରୁହ ରୁହ, ଧର।
ରୁହ, ମୁଁ ଧରିଛି, ରୁହ।
ଗୋଟେ ଗୋଟେ। ଇଏ ଆଉ ଟିକେ, ଆଉ ଟିକେ।
ଆଉ ଟିକେ, ବାସ୍ ବାସ୍ ବାସ୍। ଓକେ, ଭର୍ତ୍ତି କରିଦିଅ, ମୁଁ ଯାଉଛି, ଗଲେ ନେଇକି ଯିବା ହେଲା। ଆସିଗଲି।
ତମେ ତ ଟୋଟାଲ ଚୋର।
ଅମୃତଭଣ୍ଡା ତୋଳା ସଇଲା, ଏବେ ଟିକେ ବ୍ରସ୍ କରିଦେବା, ବ୍ରସ୍ କରି ଦୁଇଟା କ'ଣ ଖାଇଦେବା।
ହବନି କି ଯାଇକି
ବ୍ରସ୍ ଅଳ୍ପ କଲଗେଟ୍ ଦେବ,
ସେଇ ବାଇଗଣ ଲାଗି ସେଗୁଡ଼ାକ ଗୋଟେ ଦିନ ହବନି, ସେଗୁଡ଼ାକ ଭଲ ହେଇଯାଏ।
ସେଇଥିପାଇଁ ସେ ବାହାରୁନି ଡରରେ।
କଲଗେଟ୍ ଡରରେ ବାହାରୁନି। ଆସ ଆସ, ସେଠି ବେଶୀ ଆରେ ବେଶୀ ନିଅ, ଟିକେ ରଖିଦିଅ।
କୁକୁଡ଼ା ସେଗୁଡ଼ା ବାହାରିବ, ସେ ଥୋଇଲାଟ କରିଦେବ।
ଓକେ, ମୁଁ ବ୍ରସ୍ କରିଦିଏ, ଗୋଟେ ପାଣି ବୋତଲ ଦିଅ।
ତଥାପି ବସେଇମି ସେଠି ସେଇ
ହୁଁ, ପାଣି ବୋତଲ ଗୋଟେ।
ବିକ୍ରି କରିଦେଲେ ବି ବହୁତ ପଇସା। ବିନା
ବିକ୍ରି କରିବୁ, ଏକ ହଉଛି ଆଜି ଖାଅ ଧର, ଆରାମ
ବିନା ସାର ବିନା।
ସ୍ପ୍ରାଇଟ୍ର ମୋଟ
ଆରାମସେ ଖାଅ।
ପାକୁନି। ମୁଁ ବ୍ରସ୍ଟା କରିଦିଏ, ହେଲେ ଖାଇବା ହେଲା। ଏଇ ବୋତଲଟା ଏଇଠି ରହିଲା ଡ୍ରଗ୍। ହ୍ୟାଲୋ, ଏଇ ଯେଉଁ ଗୋଳ ଗୋଳ ସିନ୍ଟା ମୁଁ ଆଗରୁ ଦେଖିଛି ଲୋକଙ୍କର, ଆଜି ଟ୍ରାଏ କରିଦେଲି। ଓକେ, ବ୍ରସ୍ କରା।
ଭଲ କି ବ୍ରସ୍ କରିଯା।
ହଁ, ଭଲ କି ପୁରା ବ୍ରସ୍ କରା, ମୁହଁ ଧୁଆ ସରିଲା। ଏବେ ଯାଇକି ଟିକେ ଅମୃତଭଣ୍ଡା କାଟିକି ଖାଇଦେବା। ଓକେ, ଚାଲ ଗୋଟେ ଅମୃତଭଣ୍ଡା କାଟିଦେବ, ଖାଇଦେବା।
ଚାଲ।
ହଁ, ଆସ। ଗେଲି ଏଠି ଅମୃତଭଣ୍ଡାଟାକୁ ଆଣିଛନ୍ତି ଧୋଇବା ପାଇଁ। ଧୁଆ ଧୁଇ ହେଉଛି ନା କି?
ହୁଁ।
ଏଇଟା ଗୋଟା ହବ, ପୁରା ପାଚି ଯାଇଛି। ଆଜି ମଜା ଆସିଗଲା। ଆଉ ଏଥିରେ ମୁଁ ଅମୃତଭଣ୍ଡା କଞ୍ଚା ଖାଏନି। ଲୋକ କଞ୍ଚା ତରକାରୀ ରାନ୍ଧିକି କେମିତି କ'ଣ ଖାଆନ୍ତି ମୁଁ ଜାଣିନି, କିନ୍ତୁ ପାଚିଗଲା ପରେ ଯେଉଁ ଅମୃତ ଖାଲିଟା କୁହାହେଇଛି ନାଇଁ, ଅମୃତ ଭଣ୍ଡା ମାନେ ଅମୃତର ଭଣ୍ଡାର।
ଆରେ, ଏଇଟା ମୋ ଲୁଗା ସାଙ୍ଗରେ ମିଶିଯାଇଛି କଲର୍।
ଆରେ, ତୁମ ଲୁଗା କଲର, ସିରିୟସଲି କହୁଛି, ତୁମ ଲୁଗା କଲର୍ର।
ଏଇଟା ଗ୍ରୀନ୍ ଗ୍ରୀନ୍ ୟେଲୋ।
ହଁ, ଗ୍ରୀନ୍ ୟେଲୋ ଦେଖ, ଏଥିରେ ଯେଉଁ ଗ୍ରୀନ୍ ଅଛି, ଆଙ୍କର ଏଥିରେ ଗ୍ରୀନ୍ ଅଛି, ଏଇ ୟେଲୋ ୟେଲୋ। ଆରେ, ଏଇ ମୋତେ ଲାଗୁଛି ଅମୃତଭଣ୍ଡାଟା ତୁମକୁ ଦେଖି ଦେଖି ସେମିତି ହେଇଛି। ହଁ, ଆଣେ କାଟିଦେ। ଅମୃତଭଣ୍ଡା କାଟିବା ପାଇଁ ପୁରା ରେଡ଼ି। ବିରାଟ ବଡ଼ ପନିକି ନେଇକି ଆଗ ମୁଣ୍ଡଟା କାଟିଦେବ ନା କ'ଣ?
ଆରେ,
ଅମୃତଭଣ୍ଡା କାହାକୁ କାହାକୁ ଭଲ ଲାଗେ ଟିକେ କମେଣ୍ଟ କରିକି ନିହାତି କହିବେ। ଆଉ କାହାର ବାଡ଼ିରେ ହେଇଛି ମୋତେ କହିବେ ଟିକେ କମେଣ୍ଟ କରିକି।
ଗୋଟେ ଚୋରି କରିବା ପାଇଁ ଯିବ।
ଆମର ଏତେ ହେଇଛି, ମୁଁ କାହିଁ ଚୋରି କରିବା ପାଇଁ ଯିବି ଯେ? ଆଗ ତାକୁ ଭଲ କିନା ଛଡ଼େଇ ଦେବେ ଚୋପାଟା, ତାପରେ ତାକୁ କାଟିବା। ଏ ମୋତେ ଲୋଭ, ଜଲ୍ଦି ଦିଅ। କଟା ହେଲାଣି ନା? ଦିଅ, ମୁଁ ଗୋଟେ ଦୁଇଟା ଟ୍ରାଏ କରିଦିଏ। ଦେଖନ୍ତୁ, ଅମୃତଭଣ୍ଡାର ତା କଲର୍ଟା ଦେଖିଲା ପରେ ତ ମଜା ଆସିଯିବ। କୋଉଟା ଏଇଟା ଖାଇବି? ୱାହ, ପୁରା ସୁପର। ଦେଖେ ଦେଖେ, ଖାଇଲେ ଦେଖିଆ। ତୁମ ଚୁଟି ସହ ତୁମେ ଖାଉଛ। ଚାଲନ୍ତୁ, ଏବେ ମୁଁ ଖାଇବି। ଟେଷ୍ଟ ପୁରା ସୁପର, ପୁରା ଜବରଦସ୍ତ।
ଏଇ ବାଟ ଦେଇକି ଏ ବାଟ ବୁଲୁଥିବ, ଏ ବାଟ ବୁଲୁଥିବ, ଶଳା କଦର୍ଯ୍ୟର ଶଳା
କେମିତି ଟେଷ୍ଟ ଅଛି? ହେଁ, ଜବରଦସ୍ତ ତ ନାଇଁ?
ଗୋଟେ ନିଏ।
ସତରେ ଜବରଦସ୍ତ ନା?
ହୁଁ।
ଖାଇକି କହିବ କେମିତି ଟେଷ୍ଟ ଅଛି।
ସମସ୍ତଙ୍କୁ ଦେ।
ଜବରଦସ୍ତ ତ?
ହୁଁ।
ଓକେ।
ଆରେ, ଗଛ ପାଖଲା ଜିନିଷ ଏରକମ ହବ।
ହଁ, ବାଡ଼ିର ଗଛର ପାଚିଥିବା ଜିନିଷର ଗୋଟେ ଅଲଗା ପ୍ରକାର ଟେଷ୍ଟ ଅଛି, ହେଲା।
ଆରେ, ବଜାରରୁ ନେଇଗଲା କଣ ତାକୁ ତାର ନେଇକି ସେଟା
ଆଉ ଗୋଟେ
ହଁ।
କା ପାଇଁ ପଠେଇ ଦେଇଥିବେ।
ଖାଇବା ଖାଇବା ନା କିସ? ପଖାଳ।
ଦୋକାନରୁ କିଣିକି ଖାଇବେ, ସେ ଗୋଟେ ମାନେ କ'ଣ କହିଲେ, କଞ୍ଚାକୁ ତୋଳିକି ତାକୁ ରଖି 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 ତାକୁ ଶୁଖେଇ ଶୁଖେଇ ପଚେଇଥିବେ। ଆ ଟେଷ୍ଟ ଆଉ ଆ ଟେଷ୍ଟ ଭିତରେ ଗୋଟେ ଅଲଗା ମଜା। ଗଛରେ ପାଚି ଯେତେ ହେଲେ ବି ନା।
ଭଲ ମିଠା ଲାଗୁଛି।
ମିଠା ନା?
ଖାଇଦିଅ, ବଢିଆ ଲାଗୁଛି।
ଖାଅ।
ଆରେ, ଏଇ ଟାଇମ୍ ଖାଇଦିଅ, ବଢିଆ ଲାଗୁଛି ଟେଷ୍ଟ ଏକଦମ।
ବଢ଼ିଆ ଟେଷ୍ଟ।
ଆଉ ତୁମର କେହି ଖାଇବନି?
ଆଉ ଗୋଟେ କାଟିଦବା।
ଖାଅ, ରଖ ଆଉ କେତେ।
ମୁଁ ଗୋଟେ ନେବି।
ମୁଁ ଆଉ ଗୋଟେ କାଟିଦଉଛି। ନିଅ, ଖାଇବ। ଖାଇବ ନା ମା?
ନା, ମୋର ଆଉ ଦରକାର ନାହିଁ।
ଆଉ କାଟିବ ଦାନ ଥାଉ।
ମୋର ଦରକାର ନାହିଁ, ତୁମର ଖାଇବ କାଟ।
ମଜା ଆସିଗଲା।
ଆଉ ଗୋଟେ ନିଅ। ନା, ମୁଁ ବାବା ଖାଇବେ।
ନା ନା, ମୁଁ ଖାଇନି, ମୁଁ ଖାଇନି। ମା ଖାଇବେ କି? ଗୋଟେ ଦେଇଦିଅ।
ନା, ଆଜି ଦି ପିଠା କରିଛି।
ସୋ ଫ୍ରେଣ୍ଡ, ଏଇ ଭିଡ଼ିଓଟା ବର୍ତ୍ତମାନ ଏଡ଼ିଟିଂ ଅଲମୋଷ୍ଟ କମ୍ପ୍ଲିଟ୍ ହେଇ ଆସିଲାଣି। ସୋ ଏ ଭିଡ଼ିଓଟା ବି ବହୁତ ଲମ୍ବା ହେଇ ଆସିଲାଣି, ତ ଭିଡ଼ିଓଟା ଆଉ ଲମ୍ବା କରିବାନି, ଏ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟାକୁ ଲାଇକ୍ ନିହାତି କରିଦେବେ ଆଉ କମେଣ୍ଟ କରିକି ନିହାତି କହିବେ କି ଭିଡ଼ିଓଟା କେମିତି ଲାଗିଲା। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ
ସବସ୍କ୍ରାଇବ କରିଦେବେ।
ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପାଇଁ ବାଏ।